ଆଜି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଗୁଣନ ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକ। ମିଥ୍ୟା ଧାରଣା 1। ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଗୁଣନ ପ୍ରକ୍ରିୟା ଶିଖାଇବା ସମୟରେ ଶିକ୍ଷକ ପ୍ରଶ୍ନ କଲେ, ବିୟୋଗ 2 ଗୁଣନ ବିୟୋଗ 5ର ପରିଣାମ କେତେ ହେବ? ଏହାର ଉତ୍ତର ସୌମ୍ୟା ବିୟୋଗ 10 ଦେଲା ଏବଂ ସମୀର 10 ଦେଲା। ତମ ବିଚାରରେ କିଏ ସଠିକ୍ ଉତ୍ତର ଦେଲା? ଅନେକ ଥର ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ନେଗେଟିଭ୍ ଇଣ୍ଟିଜର୍ସର ଗୁଣନ ପ୍ରକ୍ରିୟାର ସଠିକ୍ ଧାରଣା ମିଳେ ନାହିଁ। ଗୁଣନ କରିବା ସମୟରେ ଚିହ୍ନ ଭିନ୍ନ ସଂଖ୍ୟାଗୁଡ଼ିକର ଗୁଣନ କରି ପରିଣାମ 10 ପ୍ରାପ୍ତ କରାଯାଏ ଏବଂ ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣନ କରିବା ଦ୍ୱାରା ଏକ ଋଣାତ୍ମକ ହିଁ ପ୍ରାପ୍ତ ହେବ। ଏହି ଧାରଣା ଦ୍ୱାରା 10 ଆଗରେ ଋଣାତ୍ମକ ଚିହ୍ନ ଲଗାଯାଏ। ଏହି ଧାରଣା ଯୋଗୁଁ ସୌମ୍ୟାର ଉତ୍ତରକୁ ସଠିକ୍ ଧରି ନିଆଯାଏ ଏବଂ ବିକଳ୍ପ 1 ଏହା ଭୁଲ ଉତ୍ତର ଦିଆଯାଏ। ସଠିକ୍ ଧାରଣା ଏହା ଯେ କୌଣସି ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ପଜିଟିଭ୍ ଇଣ୍ଟିଜର ହୋଇଥାଏ। ତେଣୁ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ କରିବା ପାଇଁ ପ୍ରଥମେ ଆମେ ଏହାର ସଂଖ୍ୟାତ୍ମକ ମୂଲ୍ୟକୁ ଅର୍ଥାତ୍ ଚିହ୍ନ ଭିନ୍ନ ମୂଲ୍ୟଗୁଡ଼ିକର ଗୁଣନ ପ୍ରକ୍ରିୟା କରି ପରିଣାମରେ ଧନାତ୍ମକ ଚିହ୍ନ ଲଗାଉ। ଏହାଦ୍ୱାରା ବିୟୋଗ 2 ଗୁଣନ ବିୟୋଗ 5ର ସଠିକ୍ ପରିଣାମ ପ୍ରାପ୍ତ ହେବ 10, ଅର୍ଥାତ୍ ସମୀର ସଠିକ୍ ଉତ୍ତର ଦେଲା। ମିଥ୍ୟା ଧାରଣା 2। ଦିନେ ଆକାଶର ବାପା ଆକାଶକୁ ଏକ ମଜାଳିଆ ପ୍ରଶ୍ନ କଲେ। ପ୍ରଶ୍ନଟି ଥିଲା, ବିୟୋଗ 1 ଗୁଣନ ବିୟୋଗ 2 ଗୁଣନ ବିୟୋଗ 3 ଗୁଣନ ବିୟୋଗ 4 ଗୁଣନ ବିୟୋଗ 5ର ପରିଣାମ କ'ଣ ହେବ? ଆକାଶ ଏହାର ଉତ୍ତର ଦେଲା 120। ଏହା କ'ଣ ସଠିକ୍ ଉତ୍ତର ଅଟେ? ଅନେକ ଥର ଦୁଇରୁ ଅଧିକ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଗୁଣନ କରିବା ସମୟରେ ସଂଖ୍ୟାତ୍ମକ ମୂଲ୍ୟର ଗୁଣନ କରି ପରିଣାମ 120 ବାହାର କରି ଦିଆଯାଏ, କିନ୍ତୁ ପରିଣାମରେ କେଉଁ ଚିହ୍ନଟି ଲଗାଯିବ ତାହାର ସଠିକ୍ ଧାରଣା ନଥାଏ। ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଗୁଣନ କରିବା ସମୟରେ ଅନେକ ଥର ଏହା ଧରି ନିଆଯାଇଥାଏ ଯେ ଦୁଇ କିମ୍ବା ଦୁଇଠାରୁ ଅଧିକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଗୁଣନର ପରିଣାମ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥାଏ। ଏହି ଭୁଲ ଧାରଣା ଯୋଗୁଁ ଆକାଶର ଉତ୍ତରକୁ ସଠିକ୍ ବୋଲି ଧରି ନିଆଯାଏ। ବିକଳ୍ପ 1 ଏହା ଏକ ଭୁଲ ଉତ୍ତର ଅଟେ। ଚିହ୍ନ ଜାଣିବା ପାଇଁ ଆମେ ସମସ୍ତେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗଣତି କରିବା। ଯଦି ଏହାର ସଂଖ୍ୟା ଯୁଗ୍ମ ଅର୍ଥାତ୍ ଇଭିନ୍ ହୋଇଥାଏ, ତେବେ ପରିଣାମ ସହିତ ଧନାତ୍ମକ ଚିହ୍ନ ଲଗାଯାଏ ଏବଂ ଯଦି ଏହା ଅଯୁଗ୍ମ ଅର୍ଥାତ୍ ଅଡ୍ ହୋଇଥାଏ, ତେବେ ପରିଣାମ ସହିତ ଋଣାତ୍ମକ ଚିହ୍ନ ଲଗାଯାଏ। ଏଠାରେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ସଂଖ୍ୟା ହେଉଛି 5, ଯାହା ଏକ ଅଯୁଗ୍ମ ସଂଖ୍ୟା ଅଟେ। ତେଣୁ ପରିଣାମ ସହିତ ଋଣାତ୍ମକ ଚିହ୍ନ ଲଗାଇବା ସଠିକ୍ ହେବ। ଏହି ପ୍ରକାରେ ଆକାଶର ବାପାଙ୍କର ପ୍ରଶ୍ନର ସଠିକ୍ ଉତ୍ତର ହେବ ବିୟୋଗ 120, ଅର୍ଥାତ୍ ଦିଆଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବିକଳ୍ପ 2। ଆଜି ଆମେ ଦେଖିଲେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଗୁଣନ ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକ।